ମୁଁ ସେ କଥା ଭାବୁନି ଦିଦି। ପ୍ରକୃତରେ ମୁଁ ତାଙ୍କୁ ବହୁତ ରାଗି ଆଉ ଜିଦିଆ ଭାବୁଥିଲି, ଏମିତିକି ତାଙ୍କ ନାଁ ଶୁଣିଲେ ବି ମୋତେ ଡର ଲାଗୁଥିଲା। ହେଲେ ଏବେ ମୁଁ ଜାଣିପାରୁଛି ସେ ସେମିତିକା ନୁହଁ। ହେଲେ ମୁଁ ତାଙ୍କ ବିଷୟରେ ଯାହା ସବୁ ଭାବୁଥିଲି ସେ ସବୁ ଭୁଲ, ସେ କଥା ମୁଁ ଏବେ ବୁଝିପାରୁଛି।
ଆରାଧ୍ୟା, କ'ଣ ହେଇଛି ତୋର? ତୁ ଏସବୁ କ'ଣ କହୁଛୁ?
ନାଇଁ ଦିଦି, ମୁଁ ରାଜୀବକୁ ଭୁଲ ବୁଝିଥିଲି। ସତରେ ସେ ବହୁତ ଭଲ, ବହୁତ ମାନେ ବହୁତ ବହୁତ ଭଲ। ସତ କହିବାକୁ ଗଲେ ତାଙ୍କ ଭଲ ଗୁଣ କଥା କହିବାର ଯୋଗ୍ୟତା ମୋର ନାହିଁ ଦିଦି। ଆଜି ଯାଏ ମୁଁ ତାଙ୍କୁ ଖରାପ ଭାବୁଥିଲି, ହେଲେ ଆଜି ସେ ମୋତେ ନିଜ ଭଉଣୀ ବନେଇଦେଲେ। ତାଙ୍କ ମନରେ ଥିଲା ଆମ ପ୍ରତି ସବୁ ରାଗକୁ ସେ ଲୁହରେ ପାଲଟି ଦେଇଛନ୍ତି। ଆଉ ଦରକାର ପଡ଼ିଲେ ସେ ନିଜ ଆଖିର ଲୁହରେ ସବୁ ଜ୍ୱାଇଁଙ୍କର ପାଦ ଧୋଇ ଆମର କନ୍ୟାଦାନ ବି କରିଦେବେ। ଦିଦି, ସତ କଥା କହିବାକୁ ଗଲେ ଜଣେ ମଣିଷ ଯେତେବେଳେ ଆମ ପାଖରେ ଥାଏ ଆମେ ତା ମୂଲ୍ୟ ବୁଝିପାରୁନା, ହେଲେ ଯେତେବେଳେ ସେ ଦୂରକୁ ଯାଏ ତାପରେ ଯାଇ ତା ମୂଲ୍ୟ ଜଣାପଡ଼େ। ରାଜୀବକୁ ମୁଁ ଛୋଟବେଳୁ ଭୁଲ ବୁଝିଛି, ସେଇଥିପାଇଁ ମୁଁ ତାଙ୍କୁ କେବେ ଚିହ୍ନି ପାରିନଥିଲି। ଦିଦି, ସତ କହିଲୁ, ତତେ ରାଜୀବ କେବେ ରାଗି ଲାଗନ୍ତିନି? ମାନେ ଯେତେ ରାତିରେ ସେ ଘରକୁ ଫେରନ୍ତୁ, ସେ ଯେତେ ରାଗିକି ଥାନ୍ତୁ, ତୁ ତାଙ୍କୁ କେବେ ଖରାପ କହିନୁ। ଯେତେ ଡେରି ଯାଏ ଅପେକ୍ଷା କରିବାକୁ ହେଲେ ବି ତୁ ତାଙ୍କ ପାଇଁ ଗର୍ବ କରୁ। ସେ ଯେତେ ରାଗିକି ଆସିଲେ ବି ତୁ ତାଙ୍କୁ ତରଳେଇ ଦଉ। କେମିତି ଦିଦି, କେମିତି?
ଆରାଧ୍ୟା, ଦୁନିଆରେ ସବୁ ମଣିଷଙ୍କ ଭିତରେ କ୍ରୋଧ, ଭଲ ପାଇବା, ଜିଦ୍ ଏସବୁ ଜିନିଷ ଭରିକି ଥାଏ, ଆଉ ଏସବୁ ପରିସ୍ଥିତି ଅନୁସାରେ ବାହାରକୁ ଆସେ। ଆଉ ରାଜୀବ ବି ଠିକ୍ ସେମିତି ପିଲାଟେ। ଆରାଧ୍ୟା, ତୁ ସୂର୍ଯ୍ୟଙ୍କୁ ଦେଖିଛୁ? ସୂର୍ଯ୍ୟ ନଥିଲେ ଆମକୁ ଆଲୋକ ମିଳନ୍ତାନି। ମଣିଷ, ପଶୁ, ପକ୍ଷୀ, ଗଛ ଏସବୁର କିଛି ବି ମୂଲ୍ୟ ରହନ୍ତାନି, ସମସ୍ତେ ମରିଯାଆନ୍ତେ। ଆଉ ଆମ ରାଜୀବ ବି ଠିକ୍ ସେମିତି, ସିଏ ବି ଗୋଟେ ସୂର୍ଯ୍ୟ।
ହଁ ଦିଦି, ରାଜୀବ ଗୋଟେ ସୁନା ମୁଣ୍ଡା। ସତରେ କୋଉ ଜନ୍ମରେ ତୁ କି ପୁଣ୍ୟ କରିଥିଲୁ କେଜାଣି, ଏଇ ଜନ୍ମରେ ରାଜୀବକୁ ନିଜ ସ୍ୱାମୀ ରୂପରେ ପାଇଛୁ। ସତରେ ତୁ ବହୁତ ଭାଗ୍ୟବତୀ।
ମୋ ଦି ଝିଅଙ୍କ ବାହାଘର ଠିକ୍ ହେଇଯାଇଛି, ହେଲେ ମୋ ଭାଗ୍ୟ ଖରାପ। ଯାହା ପାଖରେ ପଇସା ରଖିଥିଲି ସିଏ ଦେଲାନି, ତେଣୁ ତୁମଠୁ କିଛି ପଇସା ଧାର କରିବାକୁ ଆସିଛି।
ପଇସା ତ ମୁଁ ସମସ୍ତଙ୍କୁ ଧାର ଦେଉଛି, ତମକୁ ମନା କରିବିନି। ହେଲେ ତମେ ତ ଜାଣିଥିବ ମୁଁ ଟିକେ ସୁଧ ଅଧିକା ନିଏ, ହକ୍ ଝାଳ ବୁହା ପଇସା ଦେଉଛି ନା।
ହଁ, ସେଇଟା ମୁଁ ଜାଣିଛି।
ତାହେଲେ ଠିକ୍ ଅଛି, କେବେ ନେବ?
ଏବେ ଯଦି ଦେବେ ଭଲ କଥା। ସେଇ ପଇସା ନେବାକୁ ତ ଆସିଛି, ଘରର କାଗଜପତ୍ର ବି ସାଙ୍ଗରେ ଆଣିଛି।
କାଗଜ ରଖ। ଏଇ ଟିକେ ଆଗରୁ ତୁମ ସାଙ୍ଗର ପୁଅ ରାଜୀବ ଆସିଥିଲା, ମୁଁ ତାକୁ 10 ଲକ୍ଷ ଟଙ୍କା ଦେଇଛି। ତୁମକୁ 10 ଲକ୍ଷ ଟଙ୍କା ଏବେ ଦେବା ଅସମ୍ଭବ, ମୋତେ 2 ଦିନ ସମୟ ଦିଅ।
ରାଜୀବ ଏତେ ପଇସା ଧାର କରିছে କାହିଁକି?
କହୁଥିଲା ତା ଶାଳୀର ବାହାଘର କରିବ, ତା ୱାଟର ପ୍ଲାଣ୍ଟ ବି ବନ୍ଧା ପକାଇ ଦେଇଛି। ତା କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ତାହେଲେ ଆସୁଛି।
ପଇସା ନେବାକୁ କେଉଁ ଦିନ ଆସିବ?
ମୋତେ ଲାଗୁଛି ବୋଧେ ମୋର ଆସିବା ଆଉ ଦରକାର ହେବନି। ମୁଁ ଯେଉଁ କାମ କରିବାକୁ ଆସିଥିଲି ସେ କାମ ମୋ ବଡ଼ ଜ୍ୱାଇଁ କରିଦେଇଛି। ରାଜୀବ ମୋ ବଡ଼ ଜ୍ୱାଇଁ। ଆସୁଛି, ନମସ୍କାର।
ସୁରଜ, ତମେ?
ଆଶ୍ଚର୍ଯ୍ୟ ହେଉଛ କାହିଁକି? ଓହୋ, କେବେ ଭାବିନଥିଲ ମୁଁ ଆସିବି ବୋଲି ନା?
ହଉ ଠିକ୍ ଅଛି, ଭିତରକୁ ଆସ।
ମୁଁ ତୁମକୁ ଆଗରୁ କହିଛି ମୋର ଗୋଟେ ଚରିତ୍ର ଅଛି। ମୁଁ ଏମିତି ଚରିତ୍ରହୀନ ଲୋକଙ୍କ ଘରକୁ ଯାଏ ନା।
ଆଚ୍ଛା, ତାହେଲେ ଦୁଆର ମୁହଁ ଯାଇ ଆସିଲ କାହିଁକି?
ଗୋଟେ କଥା କହିବାକୁ।
କୁହ।
ହେ ନିଅ
ଇଏ କ'ଣ?
ନିମନ୍ତ୍ରଣ ପତ୍ର ବାହାଘରର।
ତମ ଭାଇଙ୍କ ଇନଭିଟେସନ୍ କାର୍ଡ଼? ଆଚ୍ଛା, ଡେଟ୍ କେବେ ଫିକ୍ସ ହେଇଛି?
ବାহ, ସତରେ କିଛି ଜାଣିନ? ମୋ ଭାଇ ତମକୁ କିଛି କହିନାହାନ୍ତି? ମାନିବାକୁ ପଡ଼ିବ, ବଢ଼ିଆ ଆକ୍ଟିଂ କରୁଛ। ଯଦି ଅଡ଼ିସନ୍ ଦେବ ନା, ସିଓର ରୋଲ୍ ମିଳିଯିବ।
ସୁରଜ,
ମୋ ଭାଇ ସବୁବେଳେ ତମ ପାଖକୁ ଆସୁଛନ୍ତି ଆଉ ତମ ପାଖରେ ରହୁଛନ୍ତି, ଆଉ ତମେ ତାଙ୍କ ବାହାଘର ଡେଟ୍ ଜାଣିନା। ବାহ, ବଡ଼ ଅଜବ କଥା କହୁଛ।
ତମେ ମୋତେ ଭୁଲ ବୁଝୁଛ ସୁରଜ।
ଭୁଲ କଲା ଲୋକଙ୍କୁ ଭୁଲ ନ ବୁଝି ଆଉ କ'ଣ ଭଲ ଭାବିବି? ଛାଡ଼, ତମ ସହିତ କଥା ହେବାକୁ ନା ମୋର ଇଣ୍ଟରେଷ୍ଟ ଅଛି ନା ମୋ ପାଖରେ ଟାଇମ୍ ଅଛି। ବାଇ ଦ we, ମୁଁ ଏଠିକି ଆସିବାର କାରଣ ମୋ ଭାଇଙ୍କ ବାହାଘରକୁ ମୁଁ ଡାକିବାକୁ ଆସିନି, ବରଂ ତମେ ସେଠିକି ଯିବନି ବୋଲି ମୁଁ କହିବାକୁ ଆସିଛି। କାରଣ ତମେ ସେଠି ଗଲେ ସେ ପରିବେଶ ଅପବିତ୍ର ହେଇଯିବ। ସଂସ୍କାରୀ ଆଉ ପବିତ୍ର ଲୋକମାନେ ହିଁ ବାହାଘରକୁ ଆସିବେ। ଯିବନି ତ?
ଖୁସିରେ ବାହାଘର ପ୍ରିପାରେସନ୍ କର, ମୁଁ ସେଠିକି ଯିବିନି, ପ୍ରମିସ୍।
Thank you.
କ'ଣ ଚାଲିଛି ଏଠି?
ସବୁ ତ ଦେଖିଲ, ସେଥିରେ ଆଉ କ'ଣ ଅଛି ଯୋଉଟା ତମେ ବୁଝିପାରିଲନି?
ସେ ତମକୁ ଏମିତି କହିକି ଗଲା ଆଉ ତମେ ଚୁପ୍ ହେଇ ଶୁଣିଲ? ବରଂ ତାକୁ ଜୋର ଥାପଡ଼ ଲଗେଇବାର ଥିଲା। ମୋତେ କ'ଣ ପାଇଁ ଅଟକାଇଲ ତମେ? ଆଜି ତାକୁ ଭଲ ଶିକ୍ଷା ଦେଇଥାନ୍ତି।
ତମ ଭାଇ ଏଠି ତମ ଉପରୁ ରାଗିକି ଆସିନଥିଲେ, ସେ ମୋତେ ଘୃଣା କରନ୍ତି, ମୋତେ ଶୁଣେଇ ଦେଇକି ଚାଲିଗଲେ।
ସେ କଥା ସତ, ସେ କେବଳ ତମକୁ ଇନସଲ୍ଟ କରିବା ପାଇଁ ଆସିଥିଲେ। ଛି, କେତେ କଥା ଶୁଣିବାକୁ ପଡୁଛି ତମକୁ ମୋ ଯୋଗୁଁ।
ଏମିତି କେବେ ହବ ବୋଲି ମୁଁ ଭାବିନଥିଲି। ସବୁ ଭୁଲ ତ ମୋର। ତମର ବାହାଘର ହେଉଛି ଜାଣିକି ବି ମୁଁ ତମକୁ ଭଲ ପାଉଛି। ମୋତେ କ୍ଷମା କରିଦେବ ଅର୍ଜୁନ। ମୋ ପାଇଁ ତମ ଘର ଲୋକ ତମକୁ ଖରାପ ଭାବୁଛନ୍ତି।
ପ୍ଲିଜ୍ ନିଶା, ସେମିତି କୁହନି। ଯେ ଯାହା ବି କହୁ, କିନ୍ତୁ ତମେ ତ ସବୁବେଳେ ମୋ ମନରେ ଅଛ ନା। ମନ ଦୁଃଖ କରନି।
ଏଇ ଟିକେ ଆଗରୁ ତୁମ ସାଙ୍ଗର ପୁଅ ରାଜୀବ ଆସିଥିଲା, ମୁଁ ତାକୁ 10 ଲକ୍ଷ ଟଙ୍କା ଦେଇଛି। କହୁଥିଲା ତା ଶାଳୀର ବାହାଘର କରିବ, ତା ୱାଟର ପ୍ଲାଣ୍ଟ ବି ବନ୍ଧା ପକେଇ ଦେଇଛି।
ବାପା, ପାଣି ନିଅ। ବାପା,
ବାବା, କ'ଣ ହେଇଛି? ତମେ ଏମିତି ସବୁବେଳେ ଚିନ୍ତାରେ କ'ଣ ପାଇଁ ରହୁଛ?
ଗୋଟେ ବହିର କଭର ଦେଖି ସେ ବହି ଭଲ କି ନୁହେଁ ବିଚାର କରିବା ଯେମିତି ଠିକ୍ ନୁହେଁ, ଠିକ୍ ସେମିତି ଜଣେ ଲୋକର ରୂପ ଆଉ କଥାବାର୍ତ୍ତା ଦେଖି ତାର ସ୍ୱଭାବ କ'ଣ, ସେ କି ଭଳିଆ ଲୋକ, ସେ ନିଷ୍ପତ୍ତିରେ ପହଞ୍ଚିବା ବି ଠିକ୍ ନୁହେଁ। କାରଣ ପରେ ଯେତେବେଳେ ଜଣାପଡ଼େ ଆମେ ଯାହା ଭାବୁଛୁ ଅସଲରେ ସେ ସେମିତି ନୁହଁ, ସେତେବେଳେ ବହୁତ କଷ୍ଟ ଲାଗେ।
ବାବା, ତମେ କାହା କଥା କହୁଛ ବାବା?
ମୋ ସାଙ୍ଗର ପୁଅ ମୋ ବଡ଼ ଜ୍ୱାଇଁ ବିଷୟରେ।
କ'ଣ ହେଇଛି ବାପା? ତମେ ରାଜୀବଙ୍କ ବିଷୟରେ ଏସବୁ କଥା କ'ଣ ପାଇଁ କହୁଛ?
ଏ ପାଣି ଦେଇ ଯେମିତି ତୁ ମୋ ଶୋଷ ଦୂର କରୁଛୁ, ମୋ ବଡ଼ ଜ୍ୱାଇଁ ସେମିତି ମୋ ଦୁଃଖ ଦୂର କରୁଛନ୍ତି।
ଏବେ ପୁଣି କିଏ ଦୁଃଖ ଆସିଲା ବାପା?
ତୁ ଜାଣିଛୁ, ମୋତେ ବିଜୟଠୁ ଯେଉଁ ପଇସା ମିଳିବାର ଥିଲା ମିଳିଲାନି। ପ୍ରକୃତରେ
ହଁ, ସେ ତ ଦବାକୁ କହିଥିଲେ, ହେଲେ ସେ ତ ଦେଇସାରିଛନ୍ତି ନା।
ଜାଣିଛି ବାବା, ରାଜୀବ ମୋତେ ସବୁ କହୁଥିଲେ, ଆଉ ସେଇଥିପାଇଁ ହିଁ ତମର ହାର୍ଟ ଆଟାକ୍ ହେଇଥିଲା।
ପ୍ରକୃତରେ କଥା କ'ଣ କି,
ଏଇ ଟିକେ ଆଗରୁ ତୁମ ସାଙ୍ଗର ପୁଅ ରାଜୀବ ଆସିଥିଲା, ମୁଁ ତାକୁ 10 ଲକ୍ଷ ଟଙ୍କା ଦେଇଛି। କହୁଥିଲା ତା ଶାଳୀର ବାହାଘର କରିବ, ତା ୱାଟର ପ୍ଲାଣ୍ଟ ବି ବନ୍ଧା ପକେଇ ଦେଇଛି।
ମୁଁ ଯାହାକୁ ବଡ଼ କରିଥିଲି ସେ ଆଜି ତାର ପ୍ରତିଦାନ ଦେବାକୁ ଚାହୁଁଛି। ବୟସରେ ମୁଁ ବଡ଼, ହେଲେ ସେ ମୋଠୁ ବି ବଡ଼ ଆଉ ଭଲ। ଆଜି ସେ କଥା ପ୍ରମାଣିତ କରିଦେଇଛି।
ହଁ ବାବା, ଜିଜୁ ଆଜି ସମସ୍ତଙ୍କ ଆଖି ଆଗରେ ବହୁତ ବଡ଼ ହେଇଯାଇଛନ୍ତି। ଆଗରୁ ତ ଆମେ ତାଙ୍କୁ ଭାଇ ମାନୁଥିଲୁ, ହେଲେ ଏବେ ତାଙ୍କୁ ପୂଜା କରିବାକୁ ଇଚ୍ଛା ହେଉଛି।
ରାଜୀବ ଆମ ପାଇଁ ଏତେ ସବୁ କରୁଛନ୍ତି, ଏ କଥା ଭାବି ମୋତେ ବହୁତ ଖୁସି ଲାଗୁଛି ବାପା।
ହେଲେ ମୋତେ ଭାରି ଡର ଲାଗୁଛି ରେ ମା। ସିଏ ମୋ ବଡ଼ ଝିଅକୁ ବାହା ହେବ, ବାହାଘର ପରେ ତା ସ୍ତ୍ରୀ କଥା କେମିତି ବୁଝିବ, ନିଜ ସଂସାର କେମିତି ଚଳେଇବ, ମୁଁ ସେ କଥା ବୁଝିପାରୁନି।
କିଛି ବି ଅସୁବିଧା ହେବନି ବାପା। ରାଜୀବଙ୍କ ଭଲ ପାଇବା ମୋ ପାଇଁ ବହୁତ ବଡ଼। ମୁଁ ତାଙ୍କ ଭଲ ପାଇବା ସାହାରାରେ ବଞ୍ଚିଯିବି।
ହେଲେ ଖାଲି ଭଲ ପାଇବାରେ ତ ପେଟ ପୂରିବନି ରେ ମା।
ବାବା, ମୋ ପାଇଁ ଦିଦି ଆଉ ରାଜୀବଙ୍କର ସବୁ କିଛି ଚାଲିଗଲା। ମୁଁ ତମ ପାଇଁ ବୋଝ ହେଇଗଲି ବାବା। ମୋ ଭାଗ୍ୟ ତ ଏମିତି, ମୁଁ କ'ଣ କେବେ ଏ ଋଣ ଶୁଝି ପାରିବି?
ବାବା, ବାବା, ମୋ ପାଇଁ ତମେ ଏତେ କଷ୍ଟ ପାଉଛ, ମତେ ବହୁତ ଖରାପ ଲାଗୁଛି। ମତେ କ୍ଷମା କରିଦିଅ ବାବା, କ୍ଷମା।
କାହାକୁ ଛାଡ଼ି ଦେଇନି ତ ମା?
ଆରେ ନା, ମୁଁ ଯେଉଁମାନଙ୍କୁ ଜାଣିଛି ସେମାନଙ୍କୁ ଡାକିଛି।
କାଳେ ଯଦି କାହାକୁ ଛାଡ଼ି ଦେଇଥିବ ମନେ ପକାଅ।
ହଉ ଦେଖୁଛି। ଅର୍ଜୁନ,
ଭାଇ କ'ଣ ହେଇଛି?
ମୋ ବାହାଘରରେ କିଏ ଆସିବ କିଏ ନ ଆସିବ ଏ କଥା ଡିସାଇଡ୍ କରିବାକୁ ତୁ କିଏ?
ଅର୍ଜୁନ କ'ଣ ହେଇଛି? ଆରେ ଛାଡ଼ ତାକୁ, ଛାଡ଼ ନା।
ଓ ଅର୍ଜୁନ ବାବୁ ତାହେଲେ ସେଇଠି ଥିଲେ, ମୁଁ ଯୋଉଠିକି ଯାଇଥିଲି।
ମୁଁ ତୋତେ କ'ଣ ପଚାରୁଛି ଆଉ ତୁ ମତେ କ'ଣ କହୁଛୁ?
ଅର୍ଜୁନ ହେଇଛି କ'ଣ? ହଁ, କ'ଣ ହେଇଛି ମତେ ଟିକେ କହ।
ଇଏ କ'ଣ କରୁଛୁ ଅର୍ଜୁନ? ସିଏ ତୋଠୁ ବୟସରେ ସାନ ବୋଲି ତୁ ତାର କଲର ଧରୁଛୁ?
ମୁଁ ଆକୁ ଛାଡ଼ିବିନି ଜେଜେମା, ଆକୁ ମୁଁ ଆଜି ଏଇଠି ମାରିଦେବି।
ଅର୍ଜୁନ, ଅର୍ଜୁନ, ତାକୁ ଛାଡ଼େ।
ଶବ୍ଦଟା ସବୁବେଳେ କଡ଼ା ନା।
ଚୁପ୍! ମୋ କଥା ଟିକେ ମାନ ଅର୍ଜୁନ।
ଆରେ ବଜାରେ ବୁଲି ଏଠି ସେଠି ମୁହଁ ମାରୁଥିବା ଲୋକ ତମେ, ତମର ଯଦି ଏତେ ରାଗ ତାହେଲେ ମୋର କେତେ ରାଗ ଥିବ ଚିନ୍ତା କରିପାରୁଛ?
ସୁରଜ, କ'ଣ ଗପି ଚାଲିଛୁ? ହଁ, କ'ଣ ଗପି ଚାଲିଛୁ? ଏଇଠି ମାରିକି ପୋତି ଦେବେ।
ତମ ଭିତରେ ଖାଲି ବଳ ନାହିଁ, ମୋ ଭିତରେ ବି ବଳ ଅଛି। ତମେ କ'ଣ ଭାବୁଛ ତମକୁ ଏକା ରାଗି ଆସେ? ମତେ ବି ରାଗି ଆସେ।
କେତେ ବଳ ଅଛି ଆ ଦେଖେଇବୁ। ଆ
ଆରେ ଅର୍ଜୁନ ଛାଡ଼ ତାକୁ, ଅର୍ଜୁନ, ଅର୍ଜୁନ ଛାଡ଼ ତାକୁ, ଅର୍ଜୁନ, ଅର୍ଜୁନ ଛାଡ଼ ତାକୁ, ଅର୍ଜୁନ ଛାଡ଼ ତାକୁ, ଅର୍ଜୁନ ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼।
ଆସେ।
ଆରେ ତମ ଦି ଜଣ କ'ଣ କରୁଛ? ପାଗଳ ହେଇଯାଇଛ ନା କ'ଣ? ଆରେ ଝଗଡ଼ା କ'ଣ ପାଇଁ କରୁଛ?
ସିଏ କ'ଣ ମତେ ପୋଷୁଛି? ତମ ଆଗରେ ସିଏ ମତେ କହିବ ମୁଁ କେମିତି ରହିବି? ମୁଁ ରୋଜଗାର କରୁଛି ବୋଲି ତମେ ସମସ୍ତେ ଏଇଠି ଖାଉଛ। ଯଦି ଦମ ଅଛି ତାହେଲେ ଚାରି ପଇସା ରୋଜଗାର କରୁ। ମୋ ଗୋଡ଼ ତଳେ ରହିବା କିଛି ଦରକାର ନାହିଁ। ନିଜେ ଇନକମ୍ କରି ଗୋଟେ ଦିନ ଏଇ ଘରେ ସମସ୍ତଙ୍କୁ ଖାଇବାକୁ ଦେ, ତାପରେ ଜାଣିପାରିବୁ।
ତମେ ଯଦି ଭଲ କାମ କରି ମତେ ଖାଇବାକୁ ଦେଇଥାନ୍ତ ନା, ତାହେଲେ ମୁଁ ମାନିଥାନ୍ତି। ତମ ଭଳି ଲୋକର ପଇସାରେ ଖାଇବାଠୁ ବେଟର କୋଉଠି ବାହାରେ ଯାଇ ରହିବା ଭଲ।
ତମ ଦି ଜଣଙ୍କୁ ହାତ ଯୋଡୁଛି, ତମେ ଦି ଜଣ ଏମିତି ଝଗଡ଼ା କରନି, ଦୟାକରି ଝଗଡ଼ା କରନି ତମେ ଦି ଜଣ।
ଚାଲିଯା ଏଇଠୁ, ଚାଲିଯା।
ଅର୍ଜୁନ କ'ଣ କହୁଛୁ ତୁ?
ଭାଇ। ସୁରଜ, ସତରେ ତୁ ଘର ଛାଡ଼ି ଚାଲିଯିବୁ? ଆମ ସମସ୍ତଙ୍କୁ ଛାଡ଼ି ତୁ କୁଆଡ଼େ ଯିବୁ ବାବା?
ଜେଜେମା, ତମେ ଯଦି ଏଠି ରହିବାକୁ ଚାହୁଁନ ତାହେଲେ ମୋ ସହିତ ଚାଲ। ମୁଁ ନିଜେ କମେଇ ମୋ ଝାଳ ବୁହା ଧନରେ ତମକୁ ଖୁଆଇବି।
ତୁ ଇଏ କ'ଣ କହୁଛୁ ସୁରଜ?
ସୁରଜ ମତେ କହ କ'ଣ ହେଇଛି ତୋର? ହଁ, କ'ଣ ହେଇଛି?
ମୁଁ ତାକୁ କହିଲି ମୋ ଭାଉଜ ବାହାଘରକୁ ତମେ ଯିବନି, ଆଉ ସେଇ କଥା ପାଇଁ ଇଏ ମୋ ଉପରେ ରାଗିଗଲେ।
ସୁରଜ, ତୁ ଗୋଟେ ଛୋଟ ପିଲାଟେ, ତୁ ଏସବୁ କ'ଣ କଥା କହୁଛୁ?
ତମକୁ ଖାଲି ସାନ ବଡ଼ର ଫରକ ଦେଖାଯାଉଛି, ହେଲେ ଭଲ ମନ୍ଦର ଫରକ ଦେଖାଯାଉନି ମା।
ହେଇ, ଏତେ ବଡ଼ ହେଇଗଲୁଣୁ ତୁ, ମାଙ୍କୁ ପ୍ରଶ୍ନ କରିବୁ? ଚାଲିଯା ଏଇଠୁ, ଚାଲିଯା।
ଭାଇ ପ୍ଲିଜ, ଆମେ ଶାନ୍ତିରେ ତ କଥା ହେଇପାରିବା ନା? ଭାଇ ପ୍ଲିଜ, ତୁ ଯାନା।
ଶୁଣ ଚିତ୍ରା, ଭାଇ ପଇସା ଦଉଛି ବୋଲି ମା ତାକୁ କିଛି କହୁନାହାନ୍ତି, ତେଣୁ ମୁଁ ଏ ଘରେ ରହିବିନି।
କାହାକୁ ଧମକ ଦଉଛୁ? କାହାକୁ ଧମକ ଦଉଛୁ?
ଚୁପ୍, ଏକଦମ ଚୁପ୍। ତୁ ବଡ଼ ବୋଲି ମୋ ଉପରେ ହୁକୁମ ଚଲେଇ ପାରିବୁନୁ।
ଅଞ୍ଜଳି, ଅଞ୍ଜଳି, ଦେଖିବା ଆସ, ବାହାଘର ଇନଭିଟେସନ କାର୍ଡ ଆସିଗଲା, ଜଲ୍ଦି ଆସ।
ଜିଜୁ,
ହଁ।
ଜିଜୁ, ନିଅ ପୋଛି ଦିଅ।
ଜିଜୁ, ଫ୍ୟାନ୍ ଚଲେଇଦେବି?
ନାଇଁ ନାଇଁ, କିଛି ଦରକାର ନାହିଁ। ଆରେ
ରାଜୀବ, ଖାଇବା ରେଡି ଅଛି, ଖାଇବା ବାଢ଼ିଦେବି?
ନାଇଁ ନାଇଁ, ମୁଁ ଖାଇକି ଆସିଛି, ଥାଉ।
ଏମିତି କ'ଣ ଦେଖୁଛ ଜିଜୁ?
ମୁଁ ଯାହା ବି କରେ, କିନ୍ତୁ ତମେ ମାନେ ସବୁ ଏମିତି କାହିଁ ହେଉଛ? କ'ଣ ଜିଜୁକୁ ତେଲ ମାରୁଛ? କିଛି ଦରକାର ଯଦି ଅଛି ମୋତେ ଡାଇରେକ୍ଟ କୁହ, ଏମିତି ତେଲ ମାରନି, ହେଲା?
ସେ କଥା ନୁହେଁ ଜିଜୁ, ଆଜି ଯାଏଁ ତମେ ଏମିତି ଲାଗୁନଥିଲ ଯେମିତି ଆଜି ଲାଗୁଛ।
ମାନେ ଆଜି ଯାଏଁ କ'ଣ ମୁଁ ମାଙ୍କଡ଼ ଥିଲି ଆଉ ଆଜି ମଣିଷ ହେଇଗଲି ନା କ'ଣ? ନା ଆଉ କେଉଁ ଗ୍ରହରୁ ଖସି ପଡ଼ିଛି ମୁଁ?